ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଆସିଥିଲା ବହୁତ ବଡ଼ ଖୁସି ଖବର। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଏବେ ଆସିବ 3000 ଟଙ୍କା, ମାସକୁ ମିଳିବ। ତେବେ ଏହି ଟଙ୍କା କିଭଳି ପାଇପାରିବେ ଆଉ କେଉଁମାନଙ୍କୁ ମିଳିବ, କେମିତି ପାଇବେ ଆଉ କେଉଁ ବୟସରେ ହେଇଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, 15ତମ କିସ୍ତି ପିଏମ୍ କିଷାନ ସମ୍ମାନ ଯୋଜନାରେ 2000 ଟଙ୍କା ଲେଖାଏଁ ଏଥିରେ ମିଳୁଛି। ସେହିପରି ଚାଷୀମାନଙ୍କ ପାଇଁ ଆସିଛି ଆଉ ଏକ ନୂଆ ନିୟମ। ଏହି ଯୋଜନାରେ ମାସକୁ 3000 ଟଙ୍କା ଲେଖା ପାଇବେ। କିଭଳି ପାଇବେ ଦେଖନ୍ତୁ। ଏହି ଯୋଜନାଟି 2019 ପକ୍ଷରୁ ଆରମ୍ଭ କରାଯାଇଥିଲା। ଯଦି ଆପଣମାନେ ଏଥିରେ ବୃଦ୍ଧା ଅବସ୍ଥାରେ ମାସକୁ 3000 ଟଙ୍କା ପେନ୍ସନ୍ ପାଉଛନ୍ତି, ତାହେଲେ ସେଥିପାଇଁ କିଛି ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି। ଦର୍ଶକ ବନ୍ଧୁ, ଆପଣଙ୍କ ପିଏମ୍ କିଷାନ ଯୋଜନାରେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ସର୍ବନିମ୍ନ ବୟସ 18 ନେଇ 40 ବର୍ଷ ହୋଇଥିବା ଦରକାର। କୃଷକମାନେ ଏଥିରେ ସାମିଲ ହୋଇପାରିବେ। ଏହି ଯୋଜନାରେ ଯୋଗ ଦେବା କୃଷକ ପରିବାରଙ୍କ ସର୍ବନିମ୍ନ ବୟସ ପ୍ରତି ଆପଣମାନେ 55 ନେଇ 200 ଟଙ୍କା ଜମା କରିବାକୁ ପଡ଼ିବ ଆପଣଙ୍କ ବୟସ ହିସାବରେ। ଯଦି ଆପଣଙ୍କର ବୟସ ଯେତେବେଳେ 60 ବୟସ ହୋଇଯାଉଛି, ସେତେବେଳେ ଆପଣମାନଙ୍କୁ ଏଥିରେ ମିଳିବ 3000 ଟଙ୍କା। ଦର୍ଶକ ବନ୍ଧୁ, ସପୋଜ ଏକ୍ଜାମ୍ପଲ୍, ଯଦି ଆପଣମାନେ ପ୍ରିମିୟମ୍ କମ୍ ଦେବେ, ତାହେଲେ ଆପଣଙ୍କର 18 ବୟସ ହୋଇଥିବ, ତାହେଲେ ଆପଣମାନେ 55 ଟଙ୍କା ରଖିପାରିବେ। ଯଦି ଆପଣଙ୍କର 30 ବୟସ ହୋଇଛି, ତାହେଲେ ଆପଣଙ୍କୁ 110 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। ଯଦି ଆପଣଙ୍କ 40 ବୟସ ହୋଇଛି, ତାହେଲେ ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। 40 ବର୍ଷରୁ ଅଧିକ ଲୋକମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। 60 ବର୍ଷ ପରେ ଆପଣଙ୍କୁ କୌଣସି ପ୍ରକାର ପ୍ରିମିୟମ୍ ଦେବାକୁ ପଡ଼ିବନି। କେନ୍ଦ୍ର ସରକାର ତରଫରୁ ମାସକୁ ମାସକୁ ଆପଣଙ୍କ ଆକାଉଣ୍ଟକୁ 3000 ଟଙ୍କା ପଳାଇ ଆସିବ।